ପ୍ରୟାସ ଯିଏ ସାର୍ଥକର ବିଭିନ୍ନ କାହାଣୀକୁ ନେଇ, ବିଭିନ୍ନ କନସେପ୍ଟକୁ ନେଇ ବିଭିନ୍ନ ସମୟରେ ସେମାନେ ଚଳଚ୍ଚିତ୍ର ନିର୍ମାଣ କରନ୍ତି। ବହୁ ଚଳଚ୍ଚିତ୍ର ସେମାନେ ନିର୍ମାଣ କରୁଛନ୍ତି। ତ ବାହାର.କମ୍ ଏକ ଭିନ୍ନ ସ୍ୱାଦର ଏକ କାହାଣୀ ଏବଂ ଆଜିକାର କାହାଣୀ ଲୋକମାନଙ୍କୁ ଭଲ ଲାଗିବ। ଏବଂ ଯିଏ ସାର୍ଥକ ସବୁବେଳେ ପ୍ରୟାସ କରି ଆସିଛି, ଅନେକ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ କରିଛି, ତେଣୁ ଏ ଚଳଚ୍ଚିତ୍ର ବି ଭଲ ଲାଗିବ। ଆଉ ଦୀର୍ଘଦିନ ଧରି ମୋର ଯିଏ ସାର୍ଥକ ସହିତ ସମ୍ପର୍କ, ଧାରାବାହିକ ହେଉ, ଚଳଚ୍ଚିତ୍ର ହେଉ, ତାଙ୍କର କରିଛି। ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶକ, ମାନସ ମଲ୍ଲିକ ଯିଏ କାହାଣୀ ଯିଏ ଲେଖିଛନ୍ତି, ଚିତ୍ରନାଟ୍ୟ ସଂଳାପ ଏବଂ ଗୁଡଲି ରଥ ମ୍ୟୁଜିକ୍ ଡାଇରେକ୍ଟର। ବହୁତ ଭଲ ଭଲ ସିଙ୍ଗରମାନେ ଗାଇଛନ୍ତି ଏବଂ ଭଲ ଚଳଚ୍ଚିତ୍ରଟିଏ ହେଇଛି, ଭଲ କନସେପ୍ଟକୁ ନେଇ ହେଇଛି। ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ସବୁ କଳାକାର, ସବୁ ଟେକ୍ନିସିଆନ୍ ମାନେ ପରିଶ୍ରମ କରିଛନ୍ତି। ଆଶା କରିବି ଯେଉଁ 19 ତାରିଖ ଦିନ, ରବିବାର ଦିନ ଯେଉଁ ରିଲିଜ୍ ହେବ, ଲୋକମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏଇଟା ଗୋଟେ ପ୍ରୟାସ ଯିଏ ସାର୍ଥକର ବିଭିନ୍ନ କାହାଣୀକୁ ନେଇ, ବିଭିନ୍ନ କନସେପ୍ଟକୁ ନେଇ ବିଭିନ୍ନ ସମୟରେ ସେମାନେ ଚଳଚ୍ଚିତ୍ର ନିର୍ମାଣ କରନ୍ତି। ବହୁ ଚଳଚ୍ଚିତ୍ର ସେମାନେ ନିର୍ମାଣ କରୁଛନ୍ତି। ତ ବାହାର.କମ୍ ଏକ ଭିନ୍ନ ସ୍ୱାଦର ଏକ କାହାଣୀ ଏବଂ ଆଜିକାର କାହାଣୀ ଲୋକମାନଙ୍କୁ ଭଲ ଲାଗିବ। ଏବଂ ଯିଏ ସାର୍ଥକ ସବୁବେଳେ ପ୍ରୟାସ କରି ଆସିଛି, ଅନେକ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ କରିଛି, ତେଣୁ ଏ ଚଳଚ୍ଚିତ୍ର ବି ଭଲ ଲାଗିବ। ଆଉ ଦୀର୍ଘଦିନ ଧରି ମୋର ଯିଏ ସାର୍ଥକ ସହିତ ସମ୍ପର୍କ, ଧାରାବାହିକ ହେଉ, ଚଳଚ୍ଚିତ୍ର ହେଉ, ତାଙ୍କର କରିଛି। ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶକ, ମାନସ ମଲ୍ଲିକ ଯିଏ କାହାଣୀ ଯିଏ ଲେଖିଛନ୍ତି, ଚିତ୍ରନାଟ୍ୟ ସଂଳାପ ଏବଂ ଗୁଡଲି ରଥ ମ୍ୟୁଜିକ୍ ଡାଇରେକ୍ଟର। ବହୁତ ଭଲ ଭଲ ସିଙ୍ଗରମାନେ ଗାଇଛନ୍ତି ଏବଂ ଭଲ ଚଳଚ୍ଚିତ୍ରଟିଏ ହେଇଛି, ଭଲ କନସେପ୍ଟକୁ ନେଇ ହେଇଛି। ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ସବୁ କଳାକାର, ସବୁ ଟେକ୍ନିସିଆନ୍ ମାନେ ପରିଶ୍ରମ କରିଛନ୍ତି। ଆଶା କରିବି ଯେଉଁ 19 ତାରିଖ ଦିନ, ରବିବାର ଦିନ ଯେଉଁ ରିଲିଜ୍ ହେବ, ଲୋକମାନଙ୍କୁ ନିଶ୍ଚିତ ଭଲ।